ହେଲା।
ହଁ।
ପୋକ ପୋକ ଥିବେ ଦେଖ, ନହେଲେ ଖାଇଦେବା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ରେସିପି ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମୁଁ ରଥ ମାରାଣ୍ଡି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ଦୁଇ ଜଣ ଆପଣଙ୍କ ଆଶୀର୍ବାଦ ଯୋଗୁଁ ହିଁ ଆମେ ଖୁସିରେ ଅଛୁ। ସୋ ଧନ୍ୟବାଦ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଜୟ ଜଗନ୍ନାଥ।
ଛିଡ଼ୁ ନାହିଁ।
ଛିଡ଼ୁ ନାହିଁ। ଏତିକି ଆମେ ଆଜି ତୋଳିଲୁ। ଧୋଇଦେବା ବର୍ତ୍ତମାନ ଟିକେ। ଦିଅ, ଧୋଇଦିଅ। ପୋକ ପୋକ ଥିବେ ଦେଖ, ନହେଲେ ଖାଇଦେବା ସବୁ। ତ ଭଲ ଭାବରେ ଟିକେ ଦେଖିକି ଧୋଇଦେବେ। ଏଇଟା ବର୍ତ୍ତମାନ କଷି ଅଛି। ଏଇଟାକ ଯେଉଁଟା ବଡ଼ ସାଇଜ୍ ହେଇଥିବ ତାକୁ ତ ପାଖୁଡ଼ା ଖୋଲା ହୁଏ। କେଠି ଯାଇଥିଲ ମା? ଖେଳିବାକୁ ଯାଇଥିଲ? ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ରେଡ଼ି ହେଇଛି, ଚୁଲି ବି ରେଡ଼ି, କରେଇ ବସିଗଲା। ସିଝେଇଦେବା ଆଗେ। ସିଝେଇବା ମାତ୍ରେ ବର୍ତ୍ତମାନ ଲୁଣ ଟିକେ ଦେଇଦେବା। ଲୁଣ ଦେନେ କାହିଁକିନା ସେ ଜଲ୍ଦି ଟିକେ ହେଇଯାଏ। ହଳଦୀ ବି ଦେବ। ରସୁଣ ତ କେତେ 2 4 6 8 10ଟା, ଆଉ ଅଦା, ସୋରିଷ, ଏତିକି ଆମର ମସଲା। ଯେଉଁ ଗୁଣ୍ଡ ମସଲା କିଛି ପଡ଼ିବ। ଶିଳ ବଟା ଟିକେ ଅଲଗା ଟିକେ ଟେଷ୍ଟ ହୁଏ। ହେଇଗଲା।
ହଁ।
ଆମର ହେଇଯାଇଛି। ବର୍ତ୍ତମାନ ଟିକେ ଖାଲି ଛୁଙ୍କ ଦେଇଦେଲେ ଖଟା ଆମର ରେଡ଼ି। ତ ବର୍ତ୍ତମାନ ତ ଓହ୍ଲେଇଦେବା। ଧୋଇଦେଲେ ଏଇ ଏତିକି ଆମର ହେଲା। ପାଣିକୁ ଟିକେ
ଭାଜିଦେବା।
ଭାଜିବା। ବର୍ତ୍ତମାନ ତେଲ ଢାଳିବା, ସନଫ୍ଲାୱାର ଅଏଲ୍। ତ ସୋରିଷ ତେଲ ହେଲେ ଆଉ ଟିକେ ଭଲ ଲାଗନ୍ତା ନା?
ଏଟାରେ ବି ଭଲ ଲାଗିବ।
ଏଇଟା ବି ଭଲ। ବର୍ତ୍ତମାନ ମସଲା।
ବଟା ହେଇଥିବା ମସଲା।
ବଟା ହେଇଥିବା ମସଲା ବର୍ତ୍ତମାନ ପକେଇବା। ତ ଦେଖିଥିଲେ ଆମର ବର୍ତ୍ତମାନ ତ ଗୁଣ୍ଡ ମସଲା ଦେବା, ଲଙ୍କା ଗୁଣ୍ଡ,
ରାଗ ଅନୁସାରେ ଦେଇଦେବା। ଜିରା ଗୁଣ୍ଡ ଦେଇଦେବା।
ଜିରା ଗୁଣ୍ଡ,
ଧଣିଆ ଗୁଣ୍ଡ।
ଧଣିଆ ଗୁଣ୍ଡ। ମସଲା ହେଇଗଲାଣି ତ ଆମର। ମସଲା କଷା ହେଇଯାଇଛି ନା?
ହଁ।
ତାକୁ ଢାଳିଦେବା। ଟକ ଭେଣ୍ଡି ଖଟା ଆମର ହେଇଯାଇଛି, ବର୍ତ୍ତମାନ ରେଡ଼ି ହେଇଯାଇଛି। ଓହ୍ଲେଇବ? ହଁ, ଓହ୍ଲେଇଦେବା। ବହୁତ ହି ସୁନ୍ଦର ଦେଖାଯାଉଛି ନା?